ମୁଁ ସାଥୀ ତୁମର, ଏଇ ସମ୍ପର୍କ ଆମର ଜନ୍ମ ଜନ୍ମର। ମୁଁ ସାବିତ୍ରୀ ତୁମର, ମୁଁ ସାବିତ୍ରୀ ତୁମର, ମୁଁ ସାବିତ୍ରୀ।
ହେ ମା ସାବିତ୍ରୀ ଦେବୀ, ଆମ ସମସ୍ତଙ୍କୁ ଐଶ୍ୱଲକ୍ଷଣୀ ରହିବା ପାଇଁ ଆଶୀର୍ବାଦ ଦିଅନ୍ତୁ। ଆମ ସ୍ୱାମୀମାନଙ୍କୁ ଲମ୍ବା ଆୟୁଷ ଦିଅନ୍ତୁ।
ଆମ ପରିବାରରେ ସୁଖ ଶାନ୍ତି ଲାଗି ରହିଥାଉ ମାତା। ଆମ ପରିବାରର ଖୁସିରେ ଆଉ କେବେ କାହା ନଜର ନ ଲାଗୁ।
ଦାଦିମା, ଇଏ କ'ଣ? ଏସବୁ ଲଗେଜ ଧରିକି?
ଆରେ ନାତିଆ, ଘରେ ତ ଏବେ ସବୁ କିଛି ସଜାଡ଼ି ହେଇଗଲା, ଏବେ ତ ମୋତେ ଯିବାକୁ ଦେ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଏଣିକି ତମେମାନେ ସମସ୍ତେ ଖୁସିରେ ରୁହ।
ପିଇସୀମା, ଆପଣ ଏମିତି କେମିତି ହଠାତ୍ ଚାଲିଯିବେ?
ହଁ ପିଇସୀମା, କୁହା ନାହିଁ ବୁଲା ନାହିଁ, ହଠାତ୍ ଲଗେଜ ଧରି ଚାଲି ଆସିଲେ।
ଇଏ କ'ଣ ପିଇସୀମା, ଘରେ ହସ ଖୁସିର ପରିବେଶ, ଆଉ ଆପଣ ଏ ସମୟରେ ଘରୁ ଯିବା ପାଇଁ ବାହାରିଛନ୍ତି?
ପିଇସୀମା, ଆପଣ ଯେତେ ଦିନ ପାରୁଛନ୍ତି ଏଇଠି ଏଇ ଘରେ ରୁହନ୍ତୁ, କିନ୍ତୁ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯିବା କଥା କୁହନ୍ତୁନି।
ଦାଦିମା, ଜେଜେ ତ ଆଜି ଆସିଲେ, ଆପଣ ତାଙ୍କ ସାଙ୍ଗରେ ଆଜି ଚାଲିଯିବାକୁ ବାହାରିଛନ୍ତି?
ତମ ସମସ୍ତଙ୍କର ଏତେ ଭଲ ପାଇବା ଦେଖି ଏ ଘର ଛାଡ଼ିକି ଯିବାକୁ ମୋତେ ବି ଇଚ୍ଛା ହେଉନି, କିନ୍ତୁ କ'ଣ ଆଉ କରିବି? ଭଗବାନ ତ ସମସ୍ତଙ୍କୁ ସଂସାର ଦେଇଛନ୍ତି। ତମେମାନେ ଦେଖୁଛ ତ କେତେ ଅଧୈର୍ଯ୍ୟ ହେଇ ଏ ବି ଆସିଗଲେ ମୋତେ ନେବା ପାଇଁ। କିନ୍ତୁ ହଁ, ତମେମାନେ କେହି ବ୍ୟସ୍ତ ହୁଅନି, ସମୟ ସୁଯୋଗ ଦେଖି ମୁଁ ପୁଣି ଥରେ ଚାଲି ଆସିବି। ପୁଣି ତମମାନଙ୍କ ସାଙ୍ଗରେ କିଛି ଦିନ ରହିବି, ପୁଣି ଚାଲିଯିବି। ଏ ଘରକୁ ମୋର ଯିବା ଆସିବା ଏମିତି ଲାଗିକି ରହିବ।
ଠିକ୍ ଅଛି, ଆମେ ଆପଣଙ୍କୁ ଯିବାକୁ ଦେବୁ, କିନ୍ତୁ ଗୋଟେ ସର୍ତ୍ତରେ। ଆପଣ ପୁଣି ଥରେ ଏଠିକି ଫେରିକି ଆସିବେ, ଆପଣଙ୍କୁ ପ୍ରମିସ୍ କରିବାକୁ ପଡ଼ିବ।
ହେଲା ବାବା ହେଲା, ପ୍ରମିସ୍ ମୁଁ କଲି, ଏବେ ତ ଯିବାକୁ ଦେ ମତେ। ହଉ, ଭଲରେ ରହିବ।
ହଉ ହଉ।